ଛାତ୍ରୀ ଚିନ୍ମୟୀ ମୃତ୍ୟୁ ମାମଲା, ବୟଫ୍ରେଣ୍ଡ ପ୍ରୀତିମାନଙ୍କ ଲାଏ ଡିଟେକ୍ସନ ଟେଷ୍ଟ। ସହପାଠୀ ପ୍ରୀତିମାନ ଓ ମାନସ ଟୁଡୁଙ୍କୁ ଭୁବନେଶ୍ୱର ଆଣିଛି ସମ୍ବଲପୁର ପୋଲିସ। ଫରେନ୍ସିକ୍ ଲ୍ୟାବ୍ରେ ଟେଷ୍ଟ। ସାଇବର କ୍ରାଇମ୍ କରି ବନ୍ଧା ହେଲେ ନାବାଳକ। 1,05,000 ଟଙ୍କା ସହ ଗୋଟିଏ ଲାପଟପ୍, 3ଟି ATM card, 2ଟି ବ୍ୟାଙ୍କର ପାସବୁକ୍ ସହ 5ଟି ଚେକ୍ ଜବତ। ବିଭିନ୍ନ ଉପାୟରେ ଲୋକଙ୍କୁ ଲଗାଉଥିଲା ଚୂନା। ଗଞ୍ଜାମ ବାଲିପଦରର ଯୁବକଙ୍କୁ ଗିରଫ କଲା ଉମରକୋଟ ପୋଲିସ। ଗଲୱାନା ଘାଟିରେ ଭାରତୀୟ ସେନାର ସର୍ଭେ। ଘୋଡ଼ା ଓ ଖଚରରେ ଯାଇ ଗତିବିଧି ଜୋରଦାର କଲା ସେନା। ଏଲ୍ଏସିରେ ଚୀନ ସେନା ପକ୍ଷରୁ ଗତିବିଧି ପରେ ଭାରତର ପଦକ୍ଷେପ। ଲଦାଖ ସେକ୍ଟରରେ ହକି ଖେଳିଲେ ଭାରତୀୟ ସେନା। ଆଜି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଜାମିନ ନେଇ ରାଉଜ ଆଭିନ୍ୟୁ କୋର୍ଟରେ ଶୁଣାଣି। ସେପଟେ ଆଜି ଶେଷ ହେଉଛି ରିମାଣ୍ଡ ଅବଧି। ଅଧିକ ଜେରା, ଆଉ କିଛି ଦିନ ହେଫାଜତରେ ନେବାକୁ ଆବେଦନ କରିପାରେ ସିବିଆଇ। 8 ଦିନ ହେଲା ଉପାସରେ କପିଳେଶ୍ୱର। ମଲିଆ ଖୁଣ୍ଟିଆ ସେବାୟତଙ୍କ ମଧ୍ୟରେ ବିବାଦ ପାଇଁ ମନ୍ଦିରରେ ପଡ଼ିଛି ତାଲା। ଚୁପ୍ ବସିଛି ଦେବୋତ୍ତର କମିଶନ। ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ। ଏବଂ ରାଜ୍ୟରେ ବଢୁଛି ତାତି। ଅନେକ ଜିଲ୍ଲାରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହୁଛି ଦିନର ତାପମାତ୍ରା। ଦିନ 11ରୁ ବଢୁଛି ଖରାର ପ୍ରକୋପ। 8ରୁ କିଛି ସ୍ଥାନରେ ହାଲକା ବର୍ଷା ସମ୍ଭାବନା।